ଢେଙ୍କାନାଳ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି କ'ଣ ଦାବି ରହିଛି, କ'ଣ ପାଇଁ?
ଆମେ ମୁଖ୍ୟତଃ ଦୁଇଟି ଦାବି ନେଇ ସରକାରଙ୍କ ପାଖରେ ଦୀର୍ଘ ଦିନ ହେଲା ଉପସ୍ଥାପନ କରିଆସିଛୁ। 30 ବର୍ଷ ହେଲା ଆମର ଏ ବାବଦରେ କୌଣସି ଦାବି ଶୁଣି ନାହାନ୍ତି ସରକାର। ତେଣୁ ଆମେ ନୀରବ ଭାବରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ ଆଜି ନୂଆ ନୁହେଁ। ଗତ 7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିଥିଲେ ମଧ୍ୟ ସରକାରଙ୍କ କାର୍ଯ୍ୟ ଏବଂ ଜନାଭିମୁଖ କାର୍ଯ୍ୟ ଯଥେଷ୍ଟ ସଂଖ୍ୟାରେ ଆମେ ସହଯୋଗ କରିଆସିଛୁ ଏବଂ ଆମେ ଆଶା ରଖିଥିଲୁ ବୋଧେ 17 ତାରିଖ ମଧ୍ୟରେ ଆମର ଦାବି କିଛି ସରକାର ସହୃଦୟତାର ଶୁଣିବେ, କିନ୍ତୁ ସେ କୌଣସି କର୍ଣ୍ଣପାତ ନ କଲାଠୁ ଆମେ ଗତକାଲି ଅର୍ଥାତ 18 ତାରିଖ ଠାରୁ ବାଧ୍ୟ ହୋଇ ଓଡ଼ିଶାର ସମସ୍ତ ପିଓ ଭାଇମାନେ ନିଜ ନିଜ କଲେକ୍ଟରେଟ୍ ସାମ୍ନାରେ ଗଣଧାରଣାରେ ବସିଛୁ। ଆଜି ଦ୍ୱିତୀୟ ଦିନ ହେଲା। ତେଣୁ ସରକାର ଆମର ଦୁଇଟି ଦାବି ଯଥା +2ରୁ +3 କରିବା ଶିକ୍ଷାଗତ ଯୋଗ୍ୟତା ଏବଂ ଲେଭେଲ୍ 5ରୁ ଦରମା ଲେଭେଲ୍ 9 କି ନେବା, ଏଇଟା ଆମର ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି ହେଉଛି ଆମର 10 ବର୍ଷ ଅଭିଜ୍ଞତା ଥିବା ପିଓମାନଙ୍କୁ ପଦୋନ୍ନତି ଦେବା ଏବଂ OPRS cadre ଅନୁଯାୟୀ ଆମକୁ PDO ପଦବୀରେ ନିଯୁକ୍ତି ଦେବା ଏବଂ 100% PDOକୁ ପ୍ରମୋସନ୍ ପାଇବା। ଯଦି ଏ ବିଷୟରେ ଆମେ ଅଧିକା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, RI ଠାରୁ କ୍ଲର୍କ ପର୍ଯ୍ୟନ୍ତ, କ୍ଲର୍କରୁ ପୋଲିସ ପର୍ଯ୍ୟନ୍ତ, ପୋଲିସ ASI ଠୁ ଆରମ୍ଭ କରି ଫରେଷ୍ଟର ପର୍ଯ୍ୟନ୍ତ, ସେମାନେ ଆମଠୁ ବହୁତ, ଯଦି ଆଜି 20 ବର୍ଷ ତଳେ ଦେଖିବା, ସେମାନେ ଆମଠୁ ବହୁତ କମ୍ ଦରମାରେ ଥିଲେ।
ଆଗାମୀ ଦିନରେ ଦାବି ପୂରଣ ନହେଲେ ଆପଣ କ'ଣ କରିବେ?
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଧାରଣା ବଜାୟ ରହିବ ଏବଂ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ଯେକୌଣସି ସମୟରେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଗଣଧାରଣା ଦେବାକୁ ପଛେଇବୁ ନାହିଁ।
ଆପଣ ଭାବୁଛନ୍ତି କି ସରକାର ଆପଣଙ୍କୁ ଅଣଦେଖା କରୁଛନ୍ତି ଆମର କାର୍ଯ୍ୟ?
ସରକାର ଅଣଦେଖା କରୁଛନ୍ତି ନିଶ୍ଚିତ, ତଥାପି ମୁଁ ଭାବୁଛି ସରକାର ନିଶ୍ଚିତ ସମସ୍ତଙ୍କର ଦାବି ଯେହେତୁ ଶୁଣୁଛି ଏବଂ ବୋଧହୁଏ ଆମର ଉପସ୍ଥାପନରେ କେଉଁଠି ଭୁଲ ଥାଇପାରେ, କିନ୍ତୁ ନ ଶୁଣିଲା ଭଳିଆ ଅଭିନୟ କରୁଥିବା ହେଇପାରେ।